ସମ୍ଭାବ୍ୟ ବାତ୍ୟା ଯେଉଁ ଆସୁଛି ଦାନା, ସେଇ ବାତ୍ୟାକୁ ମୁକାବିଲା କିଭଳି ଭାବରେ କରାଯିବ, ସମସ୍ତ ବିଭାଗ, ଇରିଗେସନ୍ କୁହନ୍ତୁ, RD କୁହନ୍ତୁ, R&B କୁହନ୍ତୁ, ଆପଣଙ୍କର ICDS, supply, health, water supply, fire, police, ସମସ୍ତଙ୍କୁ ଆମେ ଡାକିଛୁ। ଆଜି ଆଲୋଚନା କରୁଛୁ ଯେ କୌଣସି ଧନ ଜୀବନ ଯେମିତି କ୍ଷତି ନ ହୁଏ, ବିଶେଷ କରି ମଣିଷମାନେ ଠିକ୍ ଜାଗାରେ ରହିବେ। ଯେଉଁ ତଳିଆ ଅଞ୍ଚଳ ବୁଡ଼ିଯିବ, ତାକୁ ଆଣିକି ସ୍କୁଲ ଘରେ କିମ୍ବା ଯେକୌଣସି ଅନୁଷ୍ଠାନରେ ସେଲ୍ଟର ଦେବା, ତାଙ୍କର ଖାଇବା ରହିବା ସମସ୍ତ କଥା ବୁଝିବା ଏବଂ ଯେଉଁ ଗାଈ ଗୋରୁ ଗୁଡ଼ିକ ଅଛନ୍ତି, ଗାଈ ଗୋରୁ, ଛେଳି ମେଣ୍ଢା ଯେଉଁମାନେ ପଶୁପାଳନ କରିଛନ୍ତି, ସେମାନେ ତାଙ୍କର ପଶୁ ପକ୍ଷୀମାନଙ୍କୁ କିଭଳି ଭାବରେ ସୁରକ୍ଷା ଦେଇକି ରଖିପାରିବେ, ତାର ବ୍ୟବସ୍ଥା କରିବା ପାଇଁ ଆମେ ଆଜି ଡାକିଛୁ ସମସ୍ତ ବିଭାଗକୁ। ସମସ୍ତ ବିଭାଗ ତତ୍ପର ଅଛନ୍ତି, ପ୍ରସ୍ତୁତ ମଧ୍ୟ ଅଛନ୍ତି। ଗୋଟେ ଗୋଟେ ଜାଗାରେ ଯେଉଁଠି କିଛି ଅସୁବିଧା ଅଛି, ତାକୁ ଆଜି ଭିତରେ ଆମେ ସଜାଡ଼ିକି ସମସ୍ତ ଲୋକଙ୍କୁ ସୁରକ୍ଷା ଦେବା, ଧନ ଜୀବନ ଗାଈ ଗୋରୁ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ।